କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ରଣ ହୁଙ୍କାର। ଶତାଧିକ କଂଗ୍ରେସ କର୍ମୀଙ୍କୁ ନେଇ ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ରଣହୁଙ୍କାର ଆଜି ସାମ୍ନାକୁ ଆସିଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିନିଟି ବ୍ଲକ ଅଞ୍ଚଳର ସହସ୍ରାଧିକ କଂଗ୍ରେସ କର୍ମୀଙ୍କୁ ନେଇ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିବା ବେଳେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଜିଲ୍ଲା ପରିଷଦ ବୈଠକରେ ଜିଲ୍ଲାପାଳ ଓ କଣ୍ଟାବାଞ୍ଜି ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ପରେ ବଲାଙ୍ଗୀର ଜିଲ୍ଲା ଓଡ଼ିଶା ପ୍ରଶାସନ ସେବା ସଂଘର ଆହ୍ୱାନ କ୍ରମେ ସଂଘର ସଦସ୍ୟ ସଦସ୍ୟାମାନେ 16ରୁ 18 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଛନ୍ତି। ସେହିପରି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପକ୍ଷରୁ ମଧ୍ୟ ଜୋରସୋର ଆନ୍ଦୋଳନ ଚାଲିଥିବା ବେଳେ ଆଜି ବିଶାଳ ପଟୁଆର ସହ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ସାଲୁଜା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଘେରାଉରେ ବିଧାୟକ ଶ୍ରୀ ସାଲୁଜାଙ୍କ ସହ କଣ୍ଟାବାଞ୍ଜି ଏନ୍ଏସି ଚେୟାରମ୍ୟାନ୍ ବଲିୟମ ସିଂ ସାଲୁଜା, ତୁରେକେଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପୂଜା ବେହେରା, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତିନୋଟି ବ୍ଲକ ଅନ୍ତର୍ଗତ 67ଟି ପଞ୍ଚାୟତରୁ ଜନପ୍ରତିନିଧିମାନେ ଏବଂ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ସାମିଲ ରହି ନାରାବାଜି କରିବା ସହ ବଲାଙ୍ଗୀର ଜିଲ୍ଲାରେ ଅଫିସର ରାଜ ଚାଲୁଥିବା ଅଭିଯୋଗ ଉଠାଇଛନ୍ତି। ମିନିକେତନ ୟାନଙ୍କ ରିପୋର୍ଟ, ଶକ୍ତି ଟିଭି।
ଜିଲ୍ଲାପାଳଙ୍କ ସହିତ ଆପଣଙ୍କର ଯେନ୍ ହେଲା ଘଟଣାକ୍ରମଟା ହେଲା, ସେଥିରେ ମାନେ କଳାବେଶ ପିନ୍ଧିଛନ୍, ଆପଣ ଆଜି ଘେରାଉ କରିଛନ୍ତି, କାଣା କହିବେ?
ଦେଖନ୍ତୁ, 12 ତାରିଖ ଜିଲ୍ଲା ପରିଷଦ ମିଟିଂରେ ଆମ ଅଞ୍ଚଳ କଥା, ଆମର ହକ୍ କଥା, ବିଜୁ କେବିକେ କଥା, ଯେନ୍ଟାକି ଜିଲ୍ଲାପାଳ ମହାଶୟ ଅନ୍ୟ ବ୍ଲକକେ ଦେଇଛନ୍ତି, ସେଥିପାଇଁ ଆମେ ସେ କଥା ଉଠେଇଥିଲୁ ଏବଂ ସେ ମଧ୍ୟ କହିଥିଲେ ମୁଁ ଏହାର ଭରଣା ବା କମ୍ପନସେଟ୍ କରିଦେମି। ଏବଂ ଜିଲ୍ଲାପାଳ ମହାଶୟ ଯେଉଁଟାକି ମାନ୍ୟବର ବିଧାୟକମାନଙ୍କ ସୁପାରିଶରେ ଷ୍ଟେଟ୍ ସେୟାର ନେବାର କଥା, ଡିଷ୍ଟ୍ରିକ୍ଟ ସେୟାର ଜିଲ୍ଲା ପରିଷଦ ସଦସ୍ୟ ସଭ୍ୟମାନଙ୍କ ହିସାବରୁ ନେବାର କଥା, ମନମୁଖୀ ଭାବରେ ବେଆଇନ ଭାବରେ ଖର୍ଚ୍ଚ କରିଛନ୍ତି। କୌଣସି ପ୍ରୋଜେକ୍ଟ ବି 5 ଲକ୍ଷ ଟଙ୍କାରୁ କମ୍ ହେବା କଥା ନୁହଁ। 30,000, 50,000, ଲକ୍ଷେ ଟଙ୍କାର ପ୍ରୋଜେକ୍ଟ ନିଜ ସାଇଡ଼ରୁ ଦେଇଛନ୍ତି। ବଡ଼ କଥା ହେଲା, ଆମେ ଯେତେ ପ୍ରୋଜେକ୍ଟ ଦେଇଥିଲୁ ସବୁ ପ୍ରୋଜେକ୍ଟର ଫିଜିବିଲିଟି ମଗାଯାଏ, ଫିଜିବିଲିଟି ମଧ୍ୟ ଆସିଥିଲା। କେଉଁଭଳି ଭାବରେ ସେ ପ୍ରୋଜେକ୍ଟ କାଟିଲେ, କେଉଁଭଳି ଭାବରେ ଦାଦନ ପ୍ରଣ ମାଇଗ୍ରେସନ୍ ପ୍ରୋନ୍ ବ୍ଲକର ପଇସା, ତିନିଟା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମାଇଗ୍ରେସନ୍ ବ୍ଲକ ଅଛି, ତୁରେକେଲା, ବମୁଣ୍ଡା, ମରିବା, ଓଡ଼ିଶାର 20ଟା ବ୍ଲକ ଭିତରୁ ସେଇ ବ୍ଲକର ପଇସା ଅଣ ମାଇଗ୍ରେସନ୍ ବ୍ଲକକେ ଦେଇ ଦେଇଛନ୍ତି, ଯେଉଁଟାକି ଆଇନ ହିସାବରୁ ଭୁଲ, ଆଇନର ପୁରାପୁରି ବିରୁଦ୍ଧରେ। ଏବଂ ନିଜେ ଯେଉଁ ପ୍ରୋଜେକ୍ଟ ମାନେ ଦେଇଛନ୍ତି ସେଟା ବି ଭୁଲ। ଏମିତି ଜଣାପଡ଼େ ବଲାଙ୍ଗୀର କଲେକ୍ଟର ବଲାଙ୍ଗୀର ଲୋକସଭା ପାଇଁ ଛିଡ଼ା ହେଉଛନ୍ତି ବୋଧେ, ସେ ସେଥିପାଇଁ ଏସବୁ ପଇସାକୁ ଡାଇଭର୍ଟ କରୁଛନ୍ତି। 5T school, high school, ସବୁ ଜାଗାରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପଇସା ବାକି ଅଛି। ଗାଇଡ଼ଲାଇନରେ 45 ଲକ୍ଷ ଅଛି ଖର୍ଚ୍ଚ କରିବା ପାଇଁ, 17 ଲକ୍ଷ ଆପଣର ରେନୋଭେସନ୍ ପାଇଁ ସ୍ମାର୍ଟ କ୍ଲାସରୁମ୍, 8 ଲକ୍ଷ ଟ୍ରେନିଂ ପାଇଁ ଅଛି, 20 ଲକ୍ଷ ଟଙ୍କା ଫର୍ଣ୍ଣିଚର ଆଉ ଏଥିପାଇଁ କମ୍ପ୍ୟୁଟର ପାଇଁ ଅଛି। ତା ବାହାରେ ବି ଖର୍ଚ୍ଚ କରାଯାଇଛି। ବାରମ୍ବାର ଯାଇକରି ତାକୁ ଭଙ୍ଗା ହେଉଛି। କଲେକ୍ଟର ମହାଶୟ, ଡିପାର୍ଟମେଣ୍ଟ ଜାଣି ନାହିଁ 5Tର ଗାଇଡ଼ଲାଇନ୍। ଏବଂ 2 ଦିନ ତଲେ ଖପ୍ରାଖୋଲରେ, ଖପ୍ରାଖୋଲ ବି ଆପଣର ମାଇଗ୍ରେସନ୍ ପ୍ରୋନ୍ ବ୍ଲକ୍ ଅଛି, ସେଥିରେ ବି।